ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ Political Science Core One paper Fundamental of Political ସାଇନ୍ସର ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, both honours and minor elective ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ମୁଁ ସବୁ ୟୁନିଭର୍ସିଟି ପାଇଁ ଦେଉଛି, ଯେଉଁମାନଙ୍କର Political Science Honours Core One paper ଅଛି, ତା ସହିତ ଯେଉଁମାନଙ୍କର Political Science Core One paper minor elective ତୁମର ଜି ସବଜେକ୍ଟ ହିସାବରେ ପଢ଼ାଉଛନ୍ତି, ତୁମେମାନେ ଦେଖିପାରିବ। ତ ମୁଁ 5 ମାର୍କସ୍ ସିଲେକ୍ସନ୍ ହିସାବରେ ଦେଇଛି। ଏଇଟା ଆପଣଙ୍କର 2 ମାର୍କସ୍ କିମ୍ବା 8 ମାର୍କସ୍ ହିସାବରେ ବି ଆସିପାରେ। ତ କେମିତି ଦେଇଛି ଦେଖନ୍ତୁ ତୁମେମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, types of rights। Types of ରାଇଟ୍ସରୁ question ଦେଇଛି। ଟାଇପ୍ସ ଅଫ୍ ରାଇଟ୍ସରେ ତୁମର ଏଇଟା 5 ମାର୍କସ୍ ହିସାବରେ ଆସିପାରେ। Types of rights, types of freedom, types of equality, types of justice। ତ ଦେଖନ୍ତୁ, ମୁଁ ଏଇଟା ସେପାରେଟଲି ଆସିବ। Write down the types of rights, write down the types of freedom, ଏଇଟା ସେପାରେଟଲି ଆସିବ। ତା ସହିତ ତୁମମାନଙ୍କୁ ଦେଖନ୍ତୁ, ରାଇଟ୍ସ ଆସିଛି, ତାମାନେ ପଲିଟିକାଲ ରାଇଟ୍ ବି, ଏକ୍ସପ୍ଲେନ୍ ପଲିଟିକାଲ ରାଇଟ୍ ବୋଲି ବି କ୍ୱେଶ୍ଚନ୍ ଆସିବ 2 ମାର୍କସ୍ ହିସାବରେ। ଫ୍ରିଡମ୍ ଆସିବ, negative freedom, positive freedom। Equality ଆସିବ, ସୋସିଆଲ ଇକ୍ୱାଲିଟି କ'ଣ, ଇକୋନୋମିକ୍ ଇକ୍ୱାଲିଟି କ'ଣ, ଏସବୁ ତୁମର 2 ମାର୍କସ୍ ହିସାବରେ ବି ଆସିପାରେ। ତୁମେମାନେ ସବୁ କଭର କରିବ। ଜଷ୍ଟିସ୍ କ'ଣ, ପ୍ରୋସିଡୁରାଲ ଜଷ୍ଟିସ୍ କ'ଣ, ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କ'ଣ, ଟାଇପ୍ସ ଅଫ୍ ଜଷ୍ଟିସ୍ରେ ଆସିପାରେ। ତ ତୁମେମାନେ ଏସବୁ କଭର କର। ନିହାତି ଭାବରେ 100% ଏଇଟା ଆସିବ। Types of rights, freedom, equality, justice, ଏଇଟା ସେପାରେଟଲି କ୍ୱେଶ୍ଚନ୍ ଆସିବ, ମୁଁ ଗୋଟିଏରେ ଦେଇଦେଇଛି। ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ ତୁମମାନଙ୍କର। ଦେନ୍ ଦେଖନ୍ତୁ, 2 number question, explain participatory democracy। ପାର୍ଟିସିପେଟରୀ ଡେମୋକ୍ରେସିର ତୁମର କ୍ୱେଶ୍ଚନ୍ ଆସିପାରେ। ରାଇଟ୍ସ ମାନେ ଦେଖନ୍ତୁ, ମୁଁ ଓଡ଼ିଆରେ କହୁନାହିଁ। ରାଇଟ୍ସ ମାନେ ଅଧିକାର, ଫ୍ରିଡମ୍ ମାନେ ହେଉଛି ସ୍ୱତନ୍ତ୍ରତା, ଇକ୍ୱାଲିଟି ମାନେ ସମାନତା, ଜଷ୍ଟିସ୍ ମାନେ ନ୍ୟାୟ। Explain the participatory democracy। Participatory democracy ନୁ କ୍ୱେଶ୍ଚନ୍ ଆସିବ ତୁମର। ଏଇଟା ତୁମର 5 ମାର୍କସ୍ ଆସିବ, ମ୍ୟାକ୍ସିମମ୍ ଚାନ୍ସ ଅଛି, ନହେଲେ 2 marks। What is participatory democracy? ପାର୍ଟିସିପେଟରୀ ଡେମୋକ୍ରେସିରେ ପାର୍ଟିସିପେସନ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଏ। ଭୋଟିଂରେ ପାର୍ଟିସିପେସନ୍, ତା ସହିତ ଇଲେକ୍ସନ୍ରେ ପାର୍ଟିସିପେସନ୍, ଗଭର୍ଣ୍ଣମେଣ୍ଟକୁ ସମାଲୋଚନା କରିବା ପାଇଁ ପାର୍ଟିସିପେସନ୍, ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେସନ୍ କରିବା ପାଇଁ, ଡିସିଜନ୍ ମେକିଂରେ ପାର୍ଟିସିପେସନ୍ କରିବାକୁ ପାର୍ଟିସିପେଟରୀ ଡେମୋକ୍ରେସି କୁହାଯାଏ। ଡେଲିଭରେଟିଭ୍ ଡେମୋକ୍ରେସି ବି ଆସିପାରିବ ତୁମର। ଏଇଟା ସେପାରେଟ୍ ଆସିବ। ଡେଲିଭରେଟିଭ୍ ଡେମୋକ୍ରେସିରେ ଡିସ୍କସନ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଏ। ତା ସହିତ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି। ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଜାଣିଥିବ, ପ୍ରତିନିଧିମୂଳକ ଗଣତନ୍ତ୍ର। ସ୍କୋପ୍ ଅଫ୍ ପଲିଟିକାଲ ସାଇନ୍ସ ତୁମର କ୍ୱେଶ୍ଚନ୍ ଆସିପାରେ। ସ୍କୋପ୍ ଅଫ୍ ପଲିଟିକାଲ ସାଇନ୍ସ ତୁମର ଲଙ୍ଗ କ୍ୱେଶ୍ଚନ୍ ବି ଆସିବ, 8 ମାର୍କସ୍ ଆସିପାରେ କିମ୍ବା ତୁମର 5 ମାର୍କସ୍, 2 ମାର୍କସରେ ଆସିବ। ଏଇଟା ପ୍ରାକ୍ଟିସ୍ କର। Political science is a science or an art, explain କର। ତ ଏଇଟା ବି କନସେପ୍ଟ, ତୁମେ କନସେପ୍ଟ ବୁଝିଥିବ, ଲେଖିପାରିବ। ଦେନ୍ ଦେଖନ୍ତୁ, what is globalization? ଗ୍ଲୋବାଲାଇଜେସନ୍ରୁ କ୍ୱେଶ୍ଚନ୍ ଆସିବ। ଗ୍ଲୋବାଲାଇଜେସନ୍ କ'ଣ, ଜଗତୀକରଣ କ'ଣ, ତାର ଫିଚର ଲେଖ କିମ୍ବା ମେରିଟ୍ ଡିମେରିଟ୍ସ ଆସିପାରେ। ତ ଏତିକି ପ୍ରାକ୍ଟିସ୍ କର। Relationship between politics and society। Politics ଏବଂ ସୋସାଇଟି ବିଷୟରେ କ'ଣ ରିଲେସନସିପ୍ ଅଛି, ଏଇଟା ସେପାରେଟ୍ ଆସିବ। ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏବଂ ପଲିଟିକ୍ସ ଆଣ୍ଡ ଇକୋନୋମି, ଏଇଟା ସେପାରେଟଲି ଆସିବ କ୍ୱେଶ୍ଚନ୍। ତୁମର 5 ମାର୍କସ୍ ହିସାବରେ ଆସିବାର ଚାନ୍ସ ଅଛି ବହୁତ। Write down on the elements of state। ଷ୍ଟେଟ୍ର କ'ଣ କ'ଣ ଏଲିମେଣ୍ଟସ୍ ଅଛି, ଆପଣ ରାଇଟ୍ କରିବ: population, sovereignty, territory, government। What is political theory? Political theory କ'ଣ, ଡାଇରେକ୍ଟ 2 ମାର୍କସରେ ଆସିପାରିବ। What is political philosophy? Direct ତୁମର କ୍ୱେଶ୍ଚନ୍ ଆସିପାରିବ 2 ମାର୍କସ୍ ହିସାବରେ। What is authority and ଲେଜିଟିମେସିରୁ ତୁମର କ୍ୱେଶ୍ଚନ୍ ଆସିବ। What is sovereignty? Sovereignty ମାନେ କ'ଣ? ଷ୍ଟେଟ୍ ସୁପ୍ରିମେସି। ତ ଏସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ତ ତୁମେମାନେ ଏତିକି ପ୍ରାକ୍ଟିସ୍ କର। ଯେଉଁମାନଙ୍କ ପାଖରେ ତୁମର ବୁକ୍ ଅଛି, କୋର୍ ୱାନ୍ ବୁକ୍, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିପାରିବ। ନହେଲେ ଯଦି ଗାଇଡ଼ PDF ଅଛି, ତୁମେମାନେ ସେଣ୍ଡ କର, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ। ଅନ୍ୟ ଷ୍ଟୁଡେଣ୍ଟ ମାନେ ହେଲ୍ପଫୁଲ୍ ହେଇପାରିବ ତାଙ୍କୁ। ତ ଆଜିର ଭିଡ଼ିଓରେ ଏତିକି। Thank you so much.